ବର୍ତ୍ତମାନ ଯାହା ସୂଚନା ମିଳୁଛି, ଷ୍ଟାଡିୟମ ମାଟି ଚାଖି ଭୁଲ କରିଛନ୍ତି ରୋହିତ। ତେବେ ସୂଚନା ଅନୁସାରେ ବିଜୟ ପରେ ବାର୍ବାଡୋସ ମାଟି ଖାଇଥିଲେ ରୋହିତ ଶର୍ମା। ବର୍ତ୍ତମାନ ଏହା କେତେ ସୁରକ୍ଷିତ ସେନେଇ ଚର୍ଚ୍ଚା ହେଉଛି। ଦୀର୍ଘ ବ୍ୟବଧାନ ପରେ ଭାରତୀୟ କ୍ରିକେଟ ଦଳ ଟି-20 ବିଶ୍ୱକପ ଜିତିଛି। ଅନ୍ତିମ ମ୍ୟାଚ୍ ଜିତିବା ପରେ ଭାରତୀୟ କ୍ରିକେଟରମାନେ ତାଙ୍କ ଭାବନାକୁ ନିୟନ୍ତ୍ରଣ କରିପାରିନଥିଲେ। କିନ୍ତୁ ଅଧିନାୟକ ରୋହିତ ଶର୍ମା ପଡ଼ିଆରେ ଏକ ଅଦ୍ଭୁତ କାର୍ଯ୍ୟ କରିଥିଲେ। ସେ ପିଚ୍ ମାଟି ଉଠାଇ ଚାଖିଥିଲେ। ତା'ପରେ ସେ କିଛି ସମୟ ପାଇଁ ପିଚ୍‌ରେ ଲମ୍ବା ହୋଇ ଶୋଇ ରହିଥିଲେ, ଯାହାର ଭିଡିଓ ବେଶ୍ ଭାଇରାଲ ହେଉଛି। ଭାରତରେ ଯେକୌଣସି ଖେଳ ଖେଳୁଥିବା ଖେଳାଳିମାନେ ଭୂମିରେ ପ୍ରଣାମ କରନ୍ତି। ରୋହିତ ମଧ୍ୟ କୃତଜ୍ଞତା ଜଣାଇ ମାଟିର ସ୍ୱାଦ ଚାଖିଥିଲେ। କିନ୍ତୁ ଟି-20 ବିଶ୍ୱକପ ଜିତିବା ପରେ ରୋହିତ ଶର୍ମା ଓ ଟେନିସ୍ କିମ୍ବଦନ୍ତୀ ନୋଭାକ ଜୋକୋଭିକଙ୍କ ଫଟୋ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରାଯାଇଥିଲା। ବିଜୟ ପରେ ପିଚ୍‌ରେ ମାଟି ଚାଖୁଥିବାର ଫଟୋ ଦେଖି ଫ୍ୟାନ୍ସମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏସବୁ ସତ୍ତ୍ୱେ ମାଟି ଖାଇବା ସ୍ୱାସ୍ଥ୍ୟ ପାଇଁ ଭଲ କି? ଅସୁବିଧା କ'ଣ? ମାଟି ଖାଇବା ଅଭ୍ୟାସକୁ ଗ୍ରାଉଣ୍ଡିଂ କୁହାଯାଏ। ଏହା ଭାରତୀୟ ଉପମହାଦେଶରେ ମୂଳପୃଷ୍ଠିତ ଏକ ପ୍ରାଚୀନ ଆଧ୍ୟାତ୍ମିକ ଅଭ୍ୟାସ। ଗ୍ରାଉଣ୍ଡିଂ ଅର୍ଥ ହେଉଛି ପ୍ରକୃତି ସହିତ ସଂଯୋଗ ରହିବା। ଏହା ଏକ ଚିକିତ୍ସା କୌଶଳ ଯେଉଁଥିରେ ମୁହୂର୍ତ୍ତଗୁଡ଼ିକୁ ସ୍ମୃତି ଭାବରେ ସଂରକ୍ଷଣ କରିବା ଉଦ୍ଦେଶ୍ୟ। ମାଟି ସ୍ୱାଦ ଚାଖିବା, ଛୁଇଁବା କିମ୍ବା ଅନୁଭବ କରିବା ସହିତ ଘାସ ଉପରେ ଚାଲିବା, ଭୂମିରେ ଶୋଇବା କିମ୍ବା ନିଜକୁ ପାଣିରେ ବୁଡ଼ିବା ଆଦି ଏହି ଅଭ୍ୟାସର ଅନ୍ତର୍ଭୁକ୍ତ। ଏହାର ସାଂସ୍କୃତିକ ମହତ୍ତ୍ୱ ସତ୍ତ୍ୱେ ଡାକ୍ତରମାନେ ଚେତାବନୀ ଦେଇଛନ୍ତି ଯେ ମାଟି ଖାଇବା ବିପଜ୍ଜନକ ହୋଇପାରେ। ହାଇଦ୍ରାବାଦର ଯଶୋଦା ହସ୍ପିଟାଲରେ ବରିଷ୍ଠ ପରାମର୍ଶଦାତା ଡକ୍ଟର କେ ସୋମନାଥ ଗୁପ୍ତା ହେଲ୍ଥ ସାଇଟ୍ ପୋର୍ଟାଲକୁ କହିଛନ୍ତି ଯେ ମାଟିରେ କ୍ଷତିକାରକ ଜୀବାଣୁ, ଭାଇରସ, କୀଟନାଶକ ଅବଶିଷ୍ଟାଂଶ ଏବଂ ରାସାୟନିକ ପଦାର୍ଥ ରହିଛି। ମାଟିରେ କାଚ, ପ୍ଲାଷ୍ଟିକ୍ କିମ୍ବା ଧାତୁର ଖଣ୍ଡ ମଧ୍ୟ ରହିପାରେ। ଏହି ମାଟିରେ ଇ. କୋଲି, ସାଲମୋନେଲା ପରି ଜୀବାଣୁ ଏବଂ ଗୋଲାକାର ପୋକ କିମ୍ବା ହୁକକୃମି ପରି ପରଜୀବୀ ରହିଥାଏ। ଏହା ସହିତ ଭାରୀ ଧାତୁ ଏବଂ ବିଷାକ୍ତ ରାସାୟନିକ ପଦାର୍ଥ ମଧ୍ୟ ମାଟିରେ ଜମା ହୋଇପାରେ। ଡକ୍ଟର ସୋମନାଥ କହିଛନ୍ତି ଯେ ଯଦି ଆପଣ ରୋହିତ ଶର୍ମାଙ୍କ ପରି କୃତଜ୍ଞତା ଜଣାଇବାକୁ ଚାହାଁନ୍ତି, ତେବେ ତୁମ ପାଟିରେ 1 ଗ୍ରାମରୁ କମ୍ ମାଟି ଚାଖିବା ଠିକ୍। ଏକ ପରିଷ୍କାର ଦୂଷିତ ଅଞ୍ଚଳରେ ମୃତ୍ତିକା କୌଣସି ଅସୁବିଧା ସୃଷ୍ଟି କରିପାରେ। ଏହା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ମଧ୍ୟ ପକାଇପାରେ।